नमो भगवते शिवाय श्री अरविन्दाय। ॐ नमो भगवते शिवाय श्री अरविन्दाय।
ଏଠି ଇନର୍ ମାଇଣ୍ଡ ବିଷୟରେ, ଆମେ ଇନର୍ ୱାର୍ଲଡ ବିଷୟରେ, ସାଇକିକ୍ ହେଉଛି ସବଲିମିନାଲର ଗୋଟେ ପାର୍ଟ। ତ behind the subliminal it is psychic, entire subconscious ଇତ୍ୟାଦି ସବୁ ସବଲିମିନାଲ ବୋଲି ଗୋଟେ ବ୍ରଡର ଟର୍ମରେ ଶ୍ରୀଅରବିନ୍ଦ ତାକୁ କହିଛନ୍ତି। Subliminal, everything is subliminal. ଯାହା ଇନର୍ ସବୁ ସବଲିମିନାଲ। ଗୋଟେ କଥା ପଡ଼ିଲା, ସେଟିକେ ଆଉ କହିଦିଏ, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଯେଉଁ ଆଇଡ଼ିଆ ଆଉ ଆଇଡ଼ିଆ ଫୋର୍ସ, ଆ ଭିତରେ ବିଶେଷ କିଛି ପ୍ରଭେଦ ନାହିଁ। Idea means idea force. ଯେମିତି ୱିଲ୍ ମାନେ ଫୋର୍ସ, ନଲେଜ କନସିୟସନେସ୍ ସମ୍ବନ୍ଧୀୟ, କନସିୟସନେସ୍ ଫୋର୍ସ, ଫୋର୍ସର will ସମ୍ବନ୍ଧୀୟ, ଫୋର୍ସଟି will ସମ୍ବନ୍ଧୀୟ। କନସିୟସନେସ୍ ଆଉ ଫୋର୍ସ, ନଲେଜ ଆଉ will, ୱିଲ୍ଟି ଆକ୍ସନ୍ ସମ୍ବନ୍ଧୀୟ, ନଲେଜଟି କନସିୟସନେସ୍ ସମ୍ବନ୍ଧୀୟ। Is consciousness is delight, the force is delight. Knowledge, will ସବୁ ଡିଲାଇଟ୍ର ପାର୍ଟ। ସେଥିପାଇଁ ଆକ୍ସନରେ ତାର ପଶ୍ଚାତରେ ଡିଲାଇଟ୍କୁ ଫିଲ୍ କରିବା କଥା। ଏଇ ସୃଷ୍ଟିର ମୂଳ ଲକ୍ଷ୍ୟ ହେଉଛି ଡିଲାଇଟ୍କୁ ଫିଲ୍ କରିବା, ଆମ ଜୀବନର ଡିଲାଇଟ୍ ଅଫ୍ ଏକ୍ଜିଷ୍ଟେନ୍ସ। କାହିଁକିନା ସବୁଥିରେ ଡିଲାଇଟ୍ ପୂରି ରହିଛି। Sat is delight, consciousness is delight, force is delight. ଏ ତ ଶ୍ରୀଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ କେତେଥର ଆଲୋଚନା ହେଇଛି ଏ କଥା। ସବୁ delight, but we are missing it in our daily life. Delight କରି ଡିଲାଇଟ୍ରେ ବଞ୍ଚିବ, ଡିଲାଇଟ୍ରେ ଗଢ଼ା ହେଇଛି, ଡିଲାଇଟ୍ରୁ ଆସିଛି, ଆନନ୍ଦାତ, ଆନନ୍ଦରୁ ଆସିଛି, ଆନନ୍ଦରେ ବଢ଼ୁଛନ୍ତି, ଆନନ୍ଦକୁ ଚାଲିଯିବେ। ଏଇଟା କ'ଣ ଗୋଟେ ଆବଷ୍ଟ୍ରାକ୍ଟ ବା ସବଜେକ୍ଟିଭ ଟ୍ରୁଥ୍ ହେଇକି ରହିଛି କି ଆମ ଜୀବନରେ? ୟାକୁ ଅବଜେକ୍ଟିଭ କରିବାକୁ ପଡ଼ିବ। ଏ ଆଉଟୱାର୍ଡ଼ କ'ଣ କରୁଛି? ଆମକୁ ଅନ୍ୟମନସ୍କ କରୁଛି। ଆଉଟୱାର୍ଡ଼ ସବୁ ତାର ଇନରୁ ଡ୍ର କରୁଛି, ସଷ୍ଟେନ୍ କରୁଛି ସେ ଇନରରୁ। ଘର ନାହିଁ ତ ବାଲକୋନି କେଉଁଠୁ ଆସିବ? ଆଉଟରଟା ସେଭଳିଆ ଜିନିଷ ଯଦି ଭାବନ୍ତି, there must be inner somewhere and that is supporting the balcony, inner rooms, inner structures. ତ ଆଉଟରଟାକୁ ସପୋର୍ଟ କରୁଛି, ଆଉଟର ଷ୍ଟ୍ରକ୍ଚରଟାକୁ। ଆପଣ ଘରର ଫ୍ରଣ୍ଟକୁ ଦେଖୁଛନ୍ତି ଆଉ ବାଲକୋନି ଦେଖୁଛନ୍ତି, ବାହ୍ୟ ଯେତିକ ଜିନିଷ ରହିଛି ସବୁ ଇନର ଦ୍ୱାରା ସପୋର୍ଟେଡ଼ ହେଇକରି ଅଛି। ତେଣୁ ଆମର ଯେତେ ବାହ୍ୟ ଆକ୍ଟିଭିଟିଜ୍, ସର୍ଫେସ୍, ମାଇଣ୍ଡ, ଭାଇଟାଲ ଆଉ ଫିଜିକାଲର ଯେତେ ଯେତେ ଅବଜେକ୍ଟିଭ ୱାର୍ଲଡ ସହିତ ଯେଉଁ ସମ୍ପର୍କ ରଖିକିରି ଆମେ କାର୍ଯ୍ୟ କରୁଛୁ, ବାହ୍ୟ ବସ୍ତୁ ଜଗତ ସହିତ ଯେଉଁ ସମ୍ପର୍କ ରଖିକିରି ଆମେ କାର୍ଯ୍ୟ କରୁଛୁ, ସେ ସବୁ ଇନର ୱାର୍ଲଡ ଦ୍ୱାରା ଧରା ହେଇ ରହିଛି। ସେଇ ସତ ଯେମିତି ତାର ଇନରଟି ବାହାରର ଅବଲମ୍ବନ ଭଳିଆ ହେଇକି ରହିଛି ଏବଂ ଇନରରେ ସେ ଡିଲାଇଟ୍ଟା ଫିଲ୍ କରିହେଉଛି। ଇନର ୱାର୍ଲଡକୁ ଗଲା ମାତ୍ରକେ ସେଠି ଯେତେବେଳେ ବ୍ୟାପ୍ତି ଆସୁଛି, ଡିଲାଇଟ୍ର ସ୍ୱାଭାବିକ ଲକ୍ଷଣ ହେଉଛି ସେଇ ଯେଉଁ ବ୍ୟାପ୍ତି, ସେ ଯେଉଁ ପ୍ରସାରତା, ବୃହତ୍ ଯେଉଁ ଜିନିଷଟି, super mind principle of delight, ସେ ବୃହତ୍ ଭିତରେ କାର୍ଯ୍ୟ କରୁଛି। ତ ଯେଉଁ ବାହ୍ୟ ମନର ବା ବାହ୍ୟ ଚେତନାର ଯେଉଁ ସଂକୀର୍ଣ୍ଣ ଭୂମିରେ we are missing that delight, ସେ ଡିଲାଇଟ୍ ହଜିଯାଉଛି। ଆମର ଲକ୍ଷ୍ୟ ହେବା ଉଚିତ କେମିତି ସେ ଡିଲାଇଟ୍କୁ କନେକ୍ଟ କରିବା। ଆମେ ଯେଉଁ ଯେଉଁ ଜାଗାରେ ଆସି ପହଞ୍ଚୁ, ତା ଭିତରେ ଗୋଟେ ବଡ଼ ଅଛି ଡ୍ରିଭିନ୍, କିଏ ଆମକୁ ଚଳେଇକିରି ଆଣି ସେଠି ପହଞ୍ଚଉଛି। ଆମେ ଭାବୁଛୁ ଆମେ ଆସି ଏଠି ପହଞ୍ଚୁ। ଯେଉଁ କାମ ଯିଏ କରୁଛି, ଯେଉଁ ଦାୟିତ୍ୱ ଯାହାକୁ ଦିଆହେଇଛି ସଂସାରରେ, ସେଇ ପର୍ଯ୍ୟନ୍ତ ଆସି ଆପଣ ଆଜି କ୍ଲାସ୍ଟେ ଆଟେଣ୍ଡ କରୁଛନ୍ତି, ସେ ତ ଆରେଞ୍ଜମେଣ୍ଟ ହେଇଛି ଆପଣ ଏଠି ଆଟେଣ୍ଡ କରିବେ। ଆପଣଙ୍କୁ you are led to this time and place. ଆପଣଙ୍କୁ କିଏ ଆଣି ଯେମିତି ପହଞ୍ଚେଇ ଦେଇଛି। ଆମେ ଆସିବା, ଆମେ ଏ ଜାଗାରେ ପହଞ୍ଚୁ, ବେଟର ହେବ ଯେମିତି ଆମକୁ କିଏ ଚଳେଇକିରି ଆଣି ଏଇଠି ପହଞ୍ଚେଇ ଦେଉଛି।
ତାହେଲେ ଏଇ ଯେଉଁ ଏଇ ପ୍ରକାର କଥାରେ, ଏଇ ପ୍ରକାର ମନୋଭାବରେ ଅହଂଟି କମି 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 ଆସିବ। ଅହଂ ଭାବଟି ସବୁ କାମରେ, ସବୁ କାର୍ଯ୍ୟରେ, ଏଇ କାର୍ଯ୍ୟଟି ମା ମୋତେ ଦେଇଛନ୍ତି, ମୋତେ ଏଇଟିକୁ କରିବାକୁ ପଡ଼ିବ। କିନ୍ତୁ ଇଗୋର ଭାବ କ'ଣ? କର୍ତ୍ତା ଭାବ, ମୁଁ କରୁଛି। ସେ ଭଲ ଜୋକ୍ଟେ ମୁଁ କହେ। ସେ ପିଲାକୁ ଜଣେ ପଚାରିଲେ, "Are you going to school?" "No, I am sent to school." Sent to school. Sent to ସ୍କୁଲର ଦୁଇଟା ଅର୍ଥ ରହିଛି। ଗୋଟେ ଜବରଦସ୍ତିଆ ସ୍କୁଲକୁ ପଠାହେଉଛି, ଆଉ programmed, you are programmed to go to school. ଭଲ କଥାଟି। ତ ଆପଣ ଏଠି ଆସି you are driven to this place. ସାଇକିକ୍ର ଇଭଲ୍ୟୁସନରେ, ଇଭଲ୍ୟୁସନଟା କାହାର? ସୋଲ୍ର ଇଭଲ୍ୟୁସନ୍ ନାଇଁ କି? ନେଚରକୁ ଧାରଣ କରିଛି, ପ୍ରକୃତି ଭିତରେ ସେ ବଢ଼ୁଛି, ବିଶ୍ୱ ପ୍ରକୃତି, the sailor in the flow of time. ଏଇ ଭିତରେ ଏଇ ସେଲର, ଯିଏକି ଯାତ୍ରୀ, ଏଇ ପୁରୁଷ ବା ଏଇ ସୋଲ୍, ସେ ଗୋଟେ ଆଡ଼ଭେଞ୍ଚରରେ ବାହାରିଛି ଏବଂ ପ୍ରକୃତି ମାଧ୍ୟମରେ ପ୍ରକୃତିକୁ ଆଶ୍ରୟ କରି ଏଇଠି ବଢ଼ୁଛି। ତ ଆମେ ସମସ୍ତେ ଆସି ଏଇଠି ମାଆଙ୍କ ଶକ୍ତି ଆମକୁ ପରିଚାଳିତ କରି ଆଣୁଛି। ସାବିତ୍ରୀ ଗୋଟେ ଲାଇନ୍ ଅଛି ସିକ୍ରେଟ୍ ନଲେଜରେ ଯେ ଆମର ଆକ୍ସନ୍ ସବୁ ବା ଯେଉଁ ଆମେ ଯାହା ସବୁ ଏଠି ସୃଷ୍ଟି କରିଛୁ ବା ଆମେ ଯେମିତି ଚଳୁଛୁ, ଯାହା କରୁଛୁ, ଏଇ ଯେଉଁ ସୋଲ୍ କରିଛି, ତ ମାଆଙ୍କ ଶକ୍ତି ତାକୁ ପରିଚାଳିତ କରୁଛି ଏବଂ ତାକୁ ସେ ଫେଟ୍ ସହିତ କନେକ୍ଟେଡ଼ କରି ରଖିଛି। ଫେଟ୍ ସହିତ, ଆମର ବିଧି ସହିତ, ଆମର ନିୟତି ସହିତ। ଆମର ନିୟତି ନିର୍ଦ୍ଧାରିତ ହେଇକରି ଅଛି ଆଗରୁ। It is fixed, ପୂର୍ବ ନିର୍ଦ୍ଧାରିତ ହେଇକରି ରହିଛି। ତେଣୁ ଏଇ ଦୃଷ୍ଟିକୋଣ ଯଦି ଆମେ ନେବା ଏବଂ ମୁଁ କରୁଛି, ମୋତେ ଏମିତି ଦାୟିତ୍ୱ ଦିଆହେଇଛି, ମୋତେ ହଇରାଣ କରାହେଉଛି, ମୋତେ ପଜିଟିଭ୍ ଭାବନ୍ତୁ କି ନେଗେଟିଭ୍ ଭାବନ୍ତୁ, ଆପଣଙ୍କର ସବୁଯାକ ଇଏ ବଦଳିଯିବ, ୱାର୍ଲଡ ଭ୍ୟୁ ବଦଳିଯିବ। ଯଦି ଆପଣ ଏଇ ଦୃଷ୍ଟିରୁ ଦେଖିବେ ଯେ ମଦର୍ସ ଫୋର୍ସ ମୋତେ ଏଇଠି ଆଣି ପହଞ୍ଚେଇଛି, ଇଭଲ୍ୟୁସନର ଗୋଟେ ଷ୍ଟେଜ୍। ଏଇଠି ଦୁଇଟା ଜିନିଷ ରହିଛି ଆପଣଙ୍କର। ଗୋଟେ ରହିଲା ଗୋଟେ ଡିସିସନ୍ ଯେ ଆପଣ ଏଇଟା କରିବେ କି ଗୋଟେ ପ୍ରିନ୍ସିପଲ୍ ଅନୁସାରେ ଡିସାଇଡ଼୍ ହେଇଗଲା ଏଇଟା କରାଯିବ, but there is a process. ପ୍ରୋସେସଟା difficult, ସମସ୍ତଙ୍କୁ ସେ ପ୍ରୋସେସ୍ ଭିତରେ ଦେଇ ଯିବାକୁ ପଡ଼ିବ। ଆଉ ପ୍ରୋସେସ୍ରେ ଆପଣଙ୍କୁ ଅସୀମ ଧୈର୍ଯ୍ୟ, ପରସିଭରାନ୍ସ, ତାପରେ ଏଣ୍ଡୁରାନ୍ସ, ହଁ, ସହନଶୀଳତା, ବିଶ୍ୱାସ ବା ଶ୍ରଦ୍ଧା, ଏସବୁ ଆବଶ୍ୟକ। ଏଣ୍ଡୁରାନ୍ସ ନ ରହିଲେ ହେବନି। ତ ଆପଣ ଗ୍ରମ୍ବୁଲ୍ କରିବେ। ଏଣ୍ଡୁରାନ୍ସ ରହିବା ଫଳରେ ଆପଣ ଗ୍ରମ୍ବଲିଂ କମିଯିବ, ମୁଁ କରୁଛି ଭାବ କମିଯିବ। ମୋତେ ଏ କାର୍ଯ୍ୟ ପାଇଁ ଦାୟିତ୍ୱ ମୋତେ ଦିଆହେଇଛି, ମା ଏଇ ଡିପାର୍ଟମେଣ୍ଟରେ କାମ ଦେଇଛନ୍ତି। ଆପଣ ଘର କାମ କରନ୍ତୁ କି କେଉଁଠି ଯାଇକି ରେଲୱେ ଷ୍ଟେସନ ଅପେକ୍ଷା କରନ୍ତୁ କି ହସ୍ପିଟାଲ ଡ୍ୟୁଟି କରନ୍ତୁ କିମ୍ବା ହସ୍ପିଟାଲ ବେଡ଼୍ରେ ବି ଶୋଇପଡ଼ନ୍ତୁ, that is ଆପଣ ଇଏ ଭାବିନି ସେ ଯେଉଁ ଜିନିଷ ସବୁ ଆଗରୁ ସ୍ଥିର ହେଇକି ରହିଛି, ଆପଣଙ୍କୁ ସେଇ ମନୋଭାବ ରଖିଲେ ଶୀଘ୍ର ସେ ଦୁଃଖରୁ ମୁକ୍ତି ମିଳିଯିବ। ଦୁଃଖରୁ ମୁକ୍ତି ମିଳିଯିବ ଏ ମନୋଭାବ ରଖିଲେ। ଗୋଟେ କମ୍ପଲସନ୍ ଭିତରେ, ଗୋଟେ ଇନଭଲଣ୍ଟାରିଲି ଆମେ ତା ଭିତରେ ଯେମିତି ଜୀବନଟାକୁ ନେଇଛେ, ଭଲେଣ୍ଟାରିଲି ବଞ୍ଚିଲେ ଆମକୁ ଦୁଃଖଟା ଆମର କମିଯିବ ଏବଂ ଅଟୋମେଟିକାଲି ଅହଂଟା କମିଯିବ। ମା ତ ଆମକୁ ପଠେଇଛନ୍ତି ଏଇ କାମରେ, ଏଇ ଡ୍ୟୁଟି, ବର୍ତ୍ତମାନ ମୋର ଏଇ ଡ୍ୟୁଟି ପଡ଼ିଛି, ମୁଁ କାହିଁକି ଭାବିବି ଯେ ମୁଁ ଏଇଟା କରୁଛି ବୋଲି? ମୋତେ ଏଇ ଦାୟିତ୍ୱ ମୋତେ ଦିଆହେଇଛି, ମା ମୋତେ ଏଇ ଭିତରେ ଦେଇକି ନେଉଛନ୍ତି, ଏଇ ଭାବ। So you are led to that spot. ବି ନିୟତି ନିର୍ଦ୍ଦିଷ୍ଟ। ସତ୍ୟବାନ ସାବିତ୍ରୀ ସେଇପଟେ ଯିବେ, ନିୟତି ନିର୍ଦ୍ଦିଷ୍ଟ। ସତ୍ୟବାନକୁ ଦେଖିବେ। ସତ୍ୟବାନ ସେଠିକି କେବେ ଯାଆନ୍ତିନି ସେଇ ଜାଗାକୁ। ସେଇ ଜାଗାକୁ ନ ଯାଇଥିଲେ ସାବିତ୍ରୀଙ୍କ ରଥ ହୁଏତ ତାଙ୍କ ରଥରେ ଚାଲି ଯାଇଥାନ୍ତା, ଦେଖିପାରିନଥାନ୍ତେ। ସବୁ ଗୋଟେ ମାନେ ଡେଷ୍ଟିନି ରହିଛି, ଆମକୁ ଏସବୁ ଜିନିଷ ଭିତରେ ନେଇକରି ରହୁଛି, ନେଉଛି। କିନ୍ତୁ ଯେତେବେଳେ କୁହାହେଉଛି the goal and the way, goal ଆଉ we ହେଉଛି ତୁମର ଫେଟ୍, ଆମର ଚଏସ୍, କନସିୟସ୍ ଚଏସ୍ ସେଠି ରହିବ। ମୁଁ ଆଉଟର ବିଙ୍ଗରେ ବେଶୀ ସମୟ ନଷ୍ଟ କରିଦେବି ନା ଯେଉଁଟାକ ନିୟତି ନିର୍ଦ୍ଦିଷ୍ଟ ହେଇଛି ମୋ ଜୀବନରେ। ଜୀବନ ନିୟତି ନିର୍ଦ୍ଦିଷ୍ଟ, ସମସ୍ତଙ୍କ ନିୟତି କ'ଣ ରହିଛି? Discovery of the soul and foundation of a divine life on earth. ଏ ତ ଗୋଟେ ରହିଛି ନା, ଏଇ ସକାଶେ ଆମେ ସବୁ ରହିଛେ। ଆପଣ ଯଦି ସବୁବେଳେ ଅବଜେକ୍ଟ କରିବେ, ଗ୍ରମ୍ବଲ୍ କରିବେ, ଭାବିବେ ଏଇ ପରିସ୍ଥିତି ସୁଇଟେବୁଲ୍ ହେଉନି, ଯଦି ଭାବି ନେବେ ମୋର ଏଇଠି ଗୋଟେ ଦିବ୍ୟ କାର୍ଯ୍ୟରେ ଭାଗ ନେବାକୁ ବି ଅଛି, ଆପଣ କହିବେ ଏ ପରିବେଶଟା ମୋର ଠିକ୍ ହେଉନି, ଏ ବାବୁଙ୍କର ପରିବେଶ ବହୁତ ବଢ଼ିଆ ହେଇଛି, ତାଙ୍କ ସ୍କୁଲରେ ବଢ଼ିଆ ପରିବେଶ ହେଇଛି, ଆମର ଏଠି ଭଲ ହେଉନି, ଏସବୁ ଲୋକର ଭୁଲ ଯୋଗୁଁ ଏସବୁ ଜିନିଷ ହେଉନାହିଁ। ନା, ପରିବେଶ ବଦଳିଗଲେ କ'ଣ ଚେତନା ବଦଳିଯିବ କି?
ଚେତନା ନ ବଦଳିଲେ କିଏ ହେବ ଶୁଆ ପୋଷିଲେ କହୁନାହାନ୍ତି? ଯଦି ପରିବେଶ ବଦଳେଇ ଦେଲେ, ଚେତନା ବଦଳିଲାନି, କ'ଣଟା ଲାଭ ହେବ? ହରିନାମ ନ ଭଜିଲେ। ଚେତନା ବଦଳେଇବାଟା ହେଉଛି ସେଇ ହରିନାମ ଭଜିବା। ଆଉ କ'ଣ ହେବ ଆପଣ ଚିତା ଚୈତନ୍ୟ କାଟିକିରି, ମାନେ ମୁଁ କହୁଛି ସିମ୍ବଲିକ୍ ୱେରେ ବି ଆପଣ ଗୋଟେ ଜିନିଷ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, କ'ଣଟା ଲାଭ ହେବ ଚେତନା ନ ବଦଳିଲେ? ପରିବେଶ ବଦଳେଇ ଦେବା, ବ୍ୟକ୍ତିଙ୍କୁ ବଦଳେଇ ଦେବା, ଆଉ କୁଆଡ଼େ ଚାଲିଯିବା, କେଉଁଠି କ'ଣ କରିଦେବା, ପଣ୍ଡିଚେରୀ ଚାଲିଯିବା, ଫରେନ୍ ଟୁର୍ ଚାଲିଯିବା, ଏଇ ତ ସବୁ ଅସୁବିଧା କଥା। ଆପଣ ସେସବୁ କରନ୍ତୁ, କିନ୍ତୁ ଚେତନା ବଦଳିବା ଦରକାର ତା ଦ୍ୱାରା। ସର୍କମଷ୍ଟାନ୍ସେସ୍ ବଦଳିଗଲେ, ଚେତନା ନ ବଦଳିଲେ କିଛି ଲାଭ ହେବନି। ତେଣୁ ଏ ପ୍ରୋସେସ୍ ଭିତରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ। ପ୍ରିନ୍ସିପଲ୍ଟା ଠିକ୍ ଅଛି, ଏଇଟା ଆମେ କରିବା, କିନ୍ତୁ ସେ କରିବା ଭିତରେ ସେଟାର ଗୋଟେ ବଡ଼ ପ୍ରକ୍ରିୟା ନା, ସେ ପ୍ରକ୍ରିୟାରେ ନାନା ପ୍ରକାର ବିରୋଧୀ ଶକ୍ତି ଆସିବେ, ନାନା ପ୍ରକାର ଅବଷ୍ଟାକଲ୍ ଦେଖାଯିବ, ବାଧା ବିପତ୍ତି ଦେଖାଯିବ, ତାକୁ ଅତିକ୍ରମ କରି ଆମକୁ ସେଠି କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପେସେନ୍ସ ଦରକାର, ଟାଇମ୍କୁ ସାଇଡ଼୍ରେ ରଖିବାକୁ ପଡ଼ିବ, କାଳ ସହିତ ବଢ଼ିବାକୁ ପଡ଼ିବ। ଏଠି କାଳରେ ଏତେ ସହଜରେ କୌଣସି ଜିନିଷ ପ୍ରାପ୍ତ ହୁଏନି। Things are moving very slowly, drudge of time ବି ଅଛି, କାଳ ଅତି ଧୀର ମନ୍ଥର ଗତିରେ ଚାଲୁଛି, କିନ୍ତୁ ସବୁ ପୋଟେନ୍ସିଆଲିଟି ଧରିକି ରଖିଛି। ଆପଣ ପେସେନ୍ସ ଯେତେ ବଢ଼ିଯିବ, କାଳ ସେତେ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଆପଣ ପେସେନ୍ସ ଯେତେ, ଧୈର୍ଯ୍ୟ ଯେତେ ବଢ଼ିଯିବ, କାଳରୁ ବେଶୀ ଆପଣ ଅମଳ କରିପାରିବେ, ଆପଣ ସେଠୁ ବେଶୀ ଲାଭବାନ ହେଇପାରିବେ। ପେସେନ୍ସ ସହିତ ଆପଣଙ୍କର ୱେଟିଂ ବା ଆଟିଚ୍ୟୁଡ଼୍ ଅଫ୍ ୱେଟିଂ ସହିତ କାଳ ତାର ଭଣ୍ଡାରଟି କ'ଣ ରଖିଛି ଖୋଲିବ, ତା ସହିତ ବହୁତ ସମ୍ବନ୍ଧ ରହିଛି। କାହିଁକି ସମ୍ବନ୍ଧ ରହିଛି ନା, ଗୋଟେ ପ୍ରକାର ଇଏ ବି ଗୋଟେ ପ୍ରକାର ଅଡ଼ିଏଲ୍, ହଁ, ଏ ଗୋଟେ ପ୍ରକାର ବିଭିନ୍ନ ଅଡ଼ିଏଲ୍ ଭିତରେ ଦେଇକରି ମଣିଷକୁ ଯିବାକୁ ପଡ଼ୁଛି। ଏ ଗୋଟେ ଅଡ଼ିଏଲ୍। ଆପଣ ପେସେନ୍ସଟା କେମିତି ଟେଷ୍ଟ ହେବ? ଆପଣ you will be given a lesson, ଗୋଟେ ଆପଣଙ୍କୁ ପାଠ ଦିଆଗଲା, ତ ସେ ଲେସନ୍ରେ କ'ଣ କରିବାକୁ ପଡ଼ିବ? ପ୍ରତୀକ୍ଷା କରିବାଟା ହେଉଛି ସେ ଲେସନ୍ର ମୂଳ ହେଡ଼ିଂ ହେଲା ପ୍ରତୀକ୍ଷା, ୱେଟିଂ। ତ ଆପଣ ପ୍ରତୀକ୍ଷା କରିପାରୁନାହାନ୍ତି, ଇମ୍ପେସେଣ୍ଟ ହେଇଯାଉଛନ୍ତି, କେବେ ହେବ କେବେ ହେବ, ଆପଣ ଖାଲି ଝୁରି ହେଉଛନ୍ତି, କେମିତି ସମୟ କଟିବ, ସେ ସମୟ ଆସିବ, ତା ଫଳରେ ସେଇଟା ଡିଲେଡ଼ ହେବ। ଆପଣ ଧୈର୍ଯ୍ୟ ରଖିକରି ବିଶ୍ୱାସ କରୁଛନ୍ତି ଯେ ଏଇଟା ମୋର ଆସିବ, ସେ କ'ଣ ହେବ, ଟାଇମ୍ଟା ସର୍ଟେଣ୍ଡ ହେଇଯିବ, କମିଯିବ, କମିଯିବ ଟାଇମ୍ଟା। ଏ ନାରଦ ଆଉ ଋଷିଙ୍କର କଥା ନାହିଁ, କାଳଟା କ'ଣ ହେଲା, କମ୍ପ୍ରେସ୍ ହେଇଗଲା, ଟାଇମ୍ଲେସ୍ ଇଟର୍ନିଟି ଟାଇମ୍ ଇଟର୍ନିଟିକୁ ସ୍ପର୍ଶ କରିଦେଲେ। ବର୍ଷ ବର୍ଷ ଗଛରେ ଯେତେ ପତ୍ର ଅଛି, ଅମୁକ ଅଛି, ଯେତେ କଥା ଷ୍ଟୋରି ଯାହା କହୁଛି, ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଭଗବାନଙ୍କୁ। ହଁ ହଁ, ଠିକ୍ ଅଛି ଆଜ୍ଞା, ମୁଁ ଅପେକ୍ଷା କରିବି। ଓ ଭଗବାନ ମୋତେ ସମ୍ମତି ଦେଇଛନ୍ତି, I know that my direction is perfect and God will come. This is patience. ତାପରେ କ'ଣ ହେଉଛି, ଟାଇମ୍ କମ୍ପ୍ରେସ୍ ହେଇଯାଉଛି, ଇନଷ୍ଟାଣ୍ଟଲି ଡିଭାଇନ୍ ଆପିୟର କରୁଛନ୍ତି, ଭଗବାନ ଆପିୟର, ନାରାୟଣ ଆପିୟର କରୁଛନ୍ତି ଇନଷ୍ଟାଣ୍ଟଲି। ମା କହୁଛନ୍ତି ଇନଷ୍ଟାଣ୍ଟାନିୟସନେସ୍ ଅଫ୍ ଫେଥ୍। ହଁ, ମୁଁ ଏତେ କାଳ ଅପେକ୍ଷା କରିବି, କିଛି ଅସୁବିଧା ନାହିଁ। ତାପରେ ଦେଖାଯିବ କାଳ ଯେଉଁ ଟ୍ରିକ୍ ଖେଳୁଥିଲା ଆପଣଙ୍କ ସାଙ୍ଗରେ, ତାର ଶେଷ ହେଇଯିବ ସେଇଟା। ଆପଣ ସେ ପେସେନ୍ସର ଲେସନ୍ଟା ପାଇଗଲେ, ଆପଣ 100% ଫେଥ୍ ହେଇଗଲା ଯେ ଭଗବାନ ଆସିବେ, ଆଣ୍ଡ ଭଗବାନ କେମ୍। ଦେଖନ୍ତୁ, ସେ ଯେଉଁ ଇନଷ୍ଟାଣ୍ଟାନିୟସନେସ୍ ଅଫ୍ ଫେଥ୍ ମା କହୁଛନ୍ତି, ଆ ଉପରେ ଚର୍ଚ୍ଚା କରିଛନ୍ତି, କେମିତି କମ୍ପ୍ରେସ୍ ହେଇଯାଉଛି ଟାଇମ୍। ଆପଣ ପେସେନ୍ସ ସହିତ ଟାଇମ୍ ତାର ପୁଟୁଳି ଭିତରେ ଯାହା ରଖିଛି ଖୋଲିବ, ତାର ସେଇଟା ଗୋଟେ ପୋଟେନ୍ସିଆଲ୍। ସେ ତ ସାବିତ୍ରୀ ଆମେ ପଢ଼ିଛେ, ଟାଇମ୍ ହେଉଛି ଟ୍ରଷ୍ଟି ଆଣ୍ଡ ଏକ୍ଜିକ୍ୟୁଟର। ସବୁଯାକ ସମ୍ଭାବନା ସେ କାଳ ତାର ଗର୍ଭ ଭିତରେ ଧାରଣ କରି ଚାଲିଛି, ପରୀକ୍ଷା କରୁଛି ଇ କାହାର କେତେ ପେସେନ୍ସ ଅଛି, କାହାର କେତେ ଏଣ୍ଡୁରାନ୍ସ ଅଛି। ଆଉ ଆପଣ ଅନଏଣ୍ଡୁରିଂ ଆଉ ଇମ୍ପେସେଣ୍ଟ ଲୋକଟାକୁ ଡିଭାଇନ୍ ନେବ ଇନଷ୍ଟ୍ରୁମେଣ୍ଟ କରିକିରି କ'ଣ କରିବ ନେଇକିରି, କ'ଣ କରିବ ନେଇକିରି? ହଁ, ସବୁ NCC ଫେନ୍ସି ଥିଲା, ଆପଣ ଦେଖିନାହାନ୍ତି, ହାତ ଟେକିବା, ମୁଁ ଅସମର୍ଥ, ଆଉ ଗୋଟେ ଲାଇନ୍ ତାଙ୍କର ଥିବ, ଦୁର୍ବଳମାନଙ୍କର ଗୋଟେ ଲାଇନ୍ ସେଠି ଥିବ, ଆପଣ ସେଇ ଲାଇନ୍ରେ ଠିଆ ହେବେ ଯାଇକିରି, କ'ଣ ହେବ? ତେଣୁ ବିଭିନ୍ନ ସିଚୁଏସନ୍ ଜୀବନରେ ଆସୁଛି, କେତେ ପ୍ରକାର ପରମୁଟେସନ୍ କମ୍ବିନେସନ୍ ରହିଛି ଆପଣ ଜାଣିନାହାନ୍ତି। କାହାରି ସିଚୁଏସନ୍ କାହା ସହିତ ମୋଟରୁ କମ୍ପେୟାର କରିବେନି, କାହାର ଶାରୀରିକ ସମସ୍ୟା, ହେଲ୍ଥ, ମେଣ୍ଟାଲ ସମସ୍ୟା, କାହାର ଜ୍ଞାନ, କାହା ସହିତ କିଛି ତୁଳନା କରିବେନି। କାହିଁକିନା ସମସ୍ତଙ୍କୁ ଗୋଟେ ଗୋଟେ ସୋଲ୍ ତାର ଅସଂଖ୍ୟ ସମ୍ଭାବନା ଭିତରୁ ଗୋଟେ ସମ୍ଭାବନା ଧରିକିରି ଆସି ଆପଣଙ୍କ ଭିତରେ ସେ ଖୋଲିବ। ଆପଣ କେମିତି କମ୍ପେୟାର କରିବେ ଆର ତାର, ମୋ ପରିବେଶ ତା ପରିବେଶ? କୌଣସି ବିଷୟରେ କମ୍ପ୍ଲେନ୍ ନ କରିକିରି ଧୈର୍ଯ୍ୟର ସହିତ ଆଉ ସବୁ ପ୍ରକାର ଏଣ୍ଡୁରାନ୍ସ, ପଜିଟିଭ୍ ଟଲରାନ୍ସ ଯେଉଁଟା କହୁଛେ ଆମେ, ସବୁ ପ୍ରକାର ଏଣ୍ଡୁରାନ୍ସ ସହିତ ପାଠ ଗୁଡ଼ିକ ପଢ଼ି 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 ଗଲେ, ପାଠ ମାନେ ଏଇ ଏଣ୍ଡୁରାନ୍ସର ପାଠ, ପେସେନ୍ସର ପାଠ, ଫେଥର ପାଠ, ପରୀକ୍ଷା ହେବ ନା, ଆପଣଙ୍କର ଟେଷ୍ଟ ହେବ ନା। ଟେଷ୍ଟ କେମିତି ହେବ? ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରେ ଆପଣଙ୍କର ଟେଷ୍ଟ ହେବ। ପ୍ରତ୍ୟେକ ପିଲା ପରୀକ୍ଷା ପେପରକୁ ଗୋଟେ ସିଚୁଏସନ୍ ବୋଲି ଭାବୁଛନ୍ତି ନା, ହୋ ଭାରି କଷ୍ଟ ପେପର ଏଇଟା। ତେଣୁ ଆପଣଙ୍କୁ ତା ଭିତରେ ଦେଇକରି ଯିବାକୁ ପଡ଼ିବ। ତେଣୁ ସେଥିରେ ପେସେନ୍ସ, ଫେଥ୍, ଏଣ୍ଡୁରାନ୍ସ, ଲାଷ୍ଟକୁ ଆପଣଙ୍କର ଡିପେଣ୍ଡେନ୍ସ ଅନ୍ the grace ରହିବ ସବୁବେଳେ। ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରତା। ଓ ନାରାୟଣ କହିଛନ୍ତି ଏତେ ବର୍ଷ ପରେ ଆସିବେ, that complete dependence, complete trust, ଏଇ ଯେଉଁ ଭାବଟି ରହିବ ସେଇଟା ଆପଣ ଦେଖିବେ। ଏଇ ଯେଉଁ ଇମ୍ପେସେଣ୍ଟ ହେଉଥିଲେ କାଳ ସହିତ, ଆଉ ଇମ୍ପେସେଣ୍ଟ ହେବେନି। ଧୀରେ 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 କାଳ ଆପଣଙ୍କ ପାଇଁ ପଜିଟିଭ୍ ହେବ। ଅସମର୍ଥମାନଙ୍କ ପାଇଁ ସେ ତାର ଭଣ୍ଡାର ଖୋଲିବନି, ଅଧୈର୍ଯ୍ୟ ଲୋକଙ୍କ ପାଇଁ ତାର ଭଣ୍ଡାର ଖୋଲିବନି। ସେ ଆପଣଙ୍କୁ ପୁଣି ସେ ଲୋଅର କ୍ଲାସ୍ରେ ଘୋଷାଡ଼ି ହେବାକୁ ପଡ଼ିବ ବର୍ଷ ବର୍ଷ ଧରି। ହାୟର କ୍ଲାସ୍କୁ ଉପଯୁକ୍ତ ହେବାକୁ ହେଲେ ବହୁ ଜିନିଷ ଆପଣଙ୍କୁ କମ୍ପ୍ଲେନ୍ ନ କରିବା, ଏଇ ଅଭ୍ୟାସଟି, କମ୍ପ୍ଲେନ୍ ନ କରିବା ଜିନିଷଟିକୁ ବହୁ କ୍ଷେତ୍ରରେ କମ୍ପ୍ଲେନ୍ ନ କରିବା ଭାବଟିକୁ ନନ୍ କମ୍ପ୍ଲେନିଂ ଆଟିଚ୍ୟୁଡ଼ରେ ଆପଣଙ୍କୁ ରହିବାକୁ ପଡ଼ିବ। ଦେଖିବା, ଆମେ ଆଜି ଗୋଟେ ମେଟେରିଆଲ୍ ଦେଇଛେ, Seven Suns of the Super Mind। A title ଲାଗୁଛି ଯେମିତି ବିରାଟ କଥା, ଆମେ କ'ଣ ଜାଣିବା Seven Suns of the Super Mind? ସେ କଥା ନୁହଁ, ଏ ଆମରି ଅତି ନିକଟର କଥା। ଆପଣ ଯଦି if Durga Prasad can display the material on your screens, we can follow that. If possible, please display it. Seven Suns of the Supermind ଆମେ କାହିଁ ପଢ଼ୁଛେ? ଆମର ସବୁ ଯେଉଁ ପଢ଼ା ହେଇଛି, ଇନର ପ୍ଲେନ୍ ମୂଳ ଚକ୍ର ସବୁ ରହିଛି, centers of the subtle centers of the body, ଯେଉଁଟାକି ସବୁ ସେଣ୍ଟର ଗୁଡ଼ିକ ବଡ଼ିକୁ ଧାରଣ କରି ରହିଛି ଏବଂ ହାୟର ୱାର୍ଲଡ଼ ସହିତ, ହାୟର କନସିୟସନେସ୍ ସହିତ ଆମକୁ ସେ ଯୁକ୍ତ କରୁଛି। ହାୟର କନସିୟସନେସ୍ ସହିତ ଆମକୁ ହାୟର ୱାର୍ଲଡ଼ ସହିତ ଯୁକ୍ତ କରୁଛି। ପ୍ରଥମ ହେଲା the sun of supramental truth, ଅତିମାନସ ସତ୍ୟ ଚେତନାର ସୂର୍ଯ୍ୟ, knowledge power originating in the supramental creation. ଏଇ ଯେଉଁ knowledge power descent into the Sahasrara, descent into the Sahasrara, ସହସ୍ରାରକୁ ସେ ଅବତରଣ କରିବ। ସୁପ୍ରାମେଣ୍ଟାଲ ଟ୍ରୁଥ୍ ଯେଉଁଟା ନଲେଜ ପାୱାର, ଯେଉଁଟା ଆଇଡ଼ିଆ ଫୋର୍ସ ଆମେ କହୁଛେ, that is knowledge power. ସେ ସୁପ୍ରାମେଣ୍ଟାଲ କ୍ରିଏସନ୍ରୁ ସହସ୍ରାରକୁ ଧୀରେ ଧୀରେ ଅବତରଣ କରିବ। ଗୋଟେ ଷ୍ଟେଜ୍ରେ, ଗୋଟେ ସାଧନାର ଗୋଟେ ଷ୍ଟେଜ୍ରେ ଆପଣ ଆକ୍ୱେଣ୍ଟେଡ଼ ହେବେ ସେଇ ସୁପ୍ରାମେଣ୍ଟାଲ ସନ୍ସ ସହିତ। ସେକେଣ୍ଡରେ the sun of the supramental light, truth ଗଲା, ଲାଇଟ୍ ଆଣ୍ଡ will power. ସେ ନଲେଜ ପାୱାରକୁ transmitting the knowledge power as dynamic vision and command, light ଆଉ will power, to create, found and organize the supramental creation. Descent into the Agya Chakra, the center between the eyes. ତ ଆଜ୍ଞା ଚକ୍ରକୁ କ'ଣ ଅବତରଣ କରିବ? ଅତିମାନସ ଆଲୋକ ଏବଂ ଅତିମାନସ ଇଚ୍ଛାଶକ୍ତି, will power. ଆଉ ସେଇ ଯେଉଁ ନଲେଜ ପାୱାରଟି ଉପରେ ପ୍ରଥମରୁ କହିଲେ ସହସ୍ରାର ଆସିବ, ସିଏ ତାକୁ ଧୀରେ ଧୀରେ ଡାଇନାମିକ୍ ଭିଜନ୍ ଆଉ କମାଣ୍ଡରେ, ମାନେ ଯେମିତିକି ଆପଣ ଗୋଟେ ସୃଷ୍ଟିକାରୀ କ୍ଷମତା ଆପଣ ଲାଭ କରିବେ, ସୁପ୍ରାମେଣ୍ଟାଲ କ୍ରିଏସନ୍ର ଏଥିରେ ଭାଗ ନେବେ ଆପଣ। Organize the found and organize the supramental creation, Agya Chakra, the center between the eyes. ତ ସହସ୍ରାରକୁ ଆସିଲା ସୁପ୍ରାମେଣ୍ଟାଲ ଟ୍ରୁଥ୍, ଯେଉଁଟା ନଲେଜ ପାୱାର। ଆଜ୍ଞା ଚକ୍ରକୁ ଆସିଲା the supramental light and will power, ତାକୁ ଡାଇନାମିକ୍ କରାଇବ, ଡାଇନାମିକ୍ ଭିଜନ୍ ଆଉ କମାଣ୍ଡରେ ପରିଣତ ହେବ। ଥାର୍ଡ଼ରେ ଦି ସୁପ୍ରାମେଣ୍ଟାଲ ୱାର୍ଡ଼, ଅତି ମାନସ ବାକ୍, ସିଏ ଯେଉଁ ନଲେଜ ପାୱାରକୁ ଧାରଣ କରି ଆସିବ, ସିଏ ପ୍ରକାଶ କରିବ throat center, descent into the throat center. Throat ସେଣ୍ଟରକୁ ସେ ଆସି ପହଞ୍ଚିବ। ଆମେ ତାକୁ ବିଶୁଦ୍ଧି ବୋଲି କହୁଛେ, ଥ୍ରୋଟ୍ ସେଣ୍ଟର। ତ ସହସ୍ରାର ଗଲା, ଆଜ୍ଞା ହେଲା, ତାପରେ ବିଶୁଦ୍ଧି ଥ୍ରୋଟ୍ ସେଣ୍ଟରକୁ ଆସିଲା। ଏଇ ସୁପ୍ରାମେଣ୍ଟାଲ ୱାର୍ଡ଼, ଅତିମାନସ ବାକ୍, ତାକୁ ଯେମିତି ସେ ଏମ୍ବଡ଼ି କରିକି ଆଣିବ ନଲେଜ ପାୱାରକୁ, ସେ ଏକ୍ସପ୍ରେସ୍ କରିବ, ଆରେଞ୍ଜ କରିବ ସୁପ୍ରାମେଣ୍ଟାଲ କ୍ରିଏସନ୍। କାରଣ ପାୱାର ଅଫ୍ ଏକ୍ସପ୍ରେସନ୍ ତ ବିଶୁଦ୍ଧିର ନା। ଆପଣ ଯେଉଁ ଯେଉଁ ଆଇଡ଼ିଆଜ ଆସୁଛି ଆଜ୍ଞା ଚକ୍ରରେ, ବା ଇଭେନ୍ ଇମୋସନ୍ସ, ତଳୁ ଯେଉଁଗୁଡ଼ିକ ସବୁ ଆସୁଛି, ହାୟର ଇମୋସନ୍ସ, ସାଇକିକ୍ ଇମୋସନ୍ସ, ତ ଏକ୍ସପ୍ରେସ୍ ହେଉଛି ବିଶୁଦ୍ଧି ମାଧ୍ୟମରେ, ଥ୍ରୋଟ୍ ସେଣ୍ଟର ମାଧ୍ୟମରେ। ଥ୍ରୋଟ୍ ହେଉଛି, ଏଇ ଯେଉଁ ବିଶୁଦ୍ଧି ହେଉଛି, ଭାଇଟାଲ ସରିଗଲା ଅନାହତରେ, ମାଇଣ୍ଡର ସେଣ୍ଟର ସବୁ ଆରମ୍ଭ ହେଲା, ଇନ୍ ବିଟୱିନ୍ ରହୁଛି, ଫାଷ୍ଟ ରହୁଛି ବିଶୁଦ୍ଧି। ତେଣୁ ସେ ଭାଇଟାଲ ସହିତ କନେକ୍ଟେଡ଼, ମେଣ୍ଟାଲ ସହିତ ବି କନେକ୍ଟେଡ଼, ଭାବନ୍ତୁ। ତେଣୁ ଏଠି ଭାଇଟାଲର ଏକ୍ସପ୍ରେସନ୍ ହେବ, ମାଇଣ୍ଡର ବି ଏକ୍ସପ୍ରେସନ୍ ହେବ। ସେଇଠି ହେଲା ଥ୍ରୋଟ୍ ସେଣ୍ଟରକୁ ସୁପ୍ରାମେଣ୍ଟାଲ ୱାର୍ଡ଼ ଆସିବ। ସେଇ ବାକ୍ ବଳରେ ଆପଣ ସେଇ ବାକ୍ର ପାୱାରରେ, ସେ ବାକ୍ ଧରି ଆଣିଥିବ ଏମ୍ବଡ଼ିଂ ନଲେଜ ପାୱାର, ମାନେ ସେ ତାକୁ ଧରି ରଖିଥିବ, ସେ ତା ଭିତରେ ମୂର୍ତ୍ତ ରୂପ ହେଇଥିବ ନଲେଜ ପାୱାର। ଫୋର୍ଥରେ ତ ପ୍ରଥମେ ହେଲା ସୁପ୍ରାମେଣ୍ଟାଲ ଟ୍ରୁଥ୍, ତାପରେ ହେଲା supramental light and will power, ତାପରେ supramental word. Truth, light, word ଆସିଲା ଫୋର୍ଥରେ। The sun of supramental love, beauty and bliss, ଏ ହେଲା ଓଭର ମେଣ୍ଟାଲ ଆସ୍ଥେସିସ୍, ଯେଉଁଟାକ ଆମେ କହୁଛେ ଏଇଠି ଆସ୍ଥେସିସ୍ ରୂପରେ କାର୍ଯ୍ୟ କରୁଛି। ସିଏ ସୁପ୍ରାମେଣ୍ଟାଲ ଲଭ୍, ବ୍ୟୁଟି ଆଉ ବ୍ଲିସ୍ ହେଉଛି ମୂଳ ତାର, ସେଇଠୁ ଆସୁଛି ଆଡ଼କୁ ସବୁ ଆସ୍ଥେସିସ୍ ରୂପରେ। Releasing the soul of knowledge power to vivify and harmonize the supramental creation. ଇଏ ସମସ୍ତେ ସୁପ୍ରାମେଣ୍ଟାଲ କ୍ରିଏସନ୍ରେ ସବୁ ଜିନିଷ ଗୁଡ଼ିଏ ଭାଗ ନେବେ ଏବଂ ଇଏ ହେଇଯିବ, ସେଣ୍ଟର ଗୁଡ଼ିକ ହେଇଯିବ ଇନଷ୍ଟ୍ରୁମେଣ୍ଟ। ଏଇ ଯେଉଁ ଫିଜିକାଲ ଇନଷ୍ଟ୍ରୁମେଣ୍ଟରେ ଏ ସେଣ୍ଟର ଗୁଡ଼ିକ ହେଇଯିବ, ମାନେ ସେମାନେ ଆକ୍ଟିଭ ପାର୍ଟିସିପେସନ୍ କରିବେ। ସେଇମାନେ ହିଁ ସବୁଯାକ ଏଇସବୁ ସୁପ୍ରାମେଣ୍ଟାଲ କ୍ରିଏସନ୍ରେ ଭାଗ ନେବେ। ତେଣୁ କେମିତି ସେ ସୁପ୍ରାମେଣ୍ଟାଲ ବାକ୍ ପ୍ରକାଶିତ ହେବ, ନଲେଜ ପାୱାରକୁ ପ୍ରକାଶ କରିବ ବିଶୁଦ୍ଧି ବାଟ ଦେଇକରି, ସୁପ୍ରାମେଣ୍ଟାଲ ଲଭ୍, ବ୍ୟୁଟି ଆଉ ବ୍ଲିସ୍ କେମିତି ଏଇ ହାର୍ଟ ସେଣ୍ଟର, ହାର୍ଟ ଲୋଟସ୍, ଅନାହତ କେନ୍ଦ୍ର ଆମେ ଯାହାକୁ କହୁଛେ, ଶତଦଳ ହୃତ୍ପଦ୍ମ ଯେଉଁ ରହିଛି, ସେଇଠି ଲଭ୍, ବ୍ୟୁଟି ଆଉ ବ୍ଲିସ୍ ସେ ସୋଲ୍ ଅଫ୍ ନଲେଜ ପାୱାରକୁ ରିଲିଜ୍ କରିବ। ସେ ତ ସୁପ୍ରାମେଣ୍ଟାଲ କ୍ରିଏସନ୍କୁ ସେ ଶକ୍ତି ଯୋଗାଇବ, ତାକୁ ସଂଗଠିତ କରିବ, ସଙ୍ଗତିପୂର୍ଣ୍ଣ କରିବ, ସାମଞ୍ଜସ୍ୟ କରିବ। ହାର୍ଟ ଲୋଟସ୍ ହେଲା ତ ଲଭ୍, ବ୍ୟୁଟି, ବ୍ଲିସ୍ ଆସିଲା। ପ୍ରଥମେ ହେଲା ସୁପ୍ରାମେଣ୍ଟାଲ ଟ୍ରୁଥ୍, ତାପରେ supramental light and will power, ତାପରେ ସୁପ୍ରାମେଣ୍ଟାଲ ୱାର୍ଡ଼, ଫୋର୍ଥରେ ଆସିଲା supramental love, beauty and bliss. ଏ ହେଲା ହାର୍ଟ ସେଣ୍ଟର ପର୍ଯ୍ୟନ୍ତ ପଳେଇ ଆସିଲା। ଆଉ ରହିଲେ ତଳେ ତିନୋଟି ସେଣ୍ଟର। ତଳେ ରହିଲେ ଆମର ମଣିପୁର, ସୋଲାର ପ୍ଲେକ୍ସସ୍ ଆମେ ଯାହାକୁ କହୁଛୁ, the sun of supramental force dynamized ଆଜ ଏଇଟା ଭାଇଟାଲର ଭୂମି ଉପର ଗଲା, ଏଇଟା ଭାଇଟାଲର ଭୂମି ଆସିଲା, ହାୟର ଭାଇଟାଲର ଭୂମି। ତେଣୁ ସୁପ୍ରାମେଣ୍ଟାଲ ଫୋର୍ସ ଯେଉଁଟା ଆସିବ, ସେଇଟା କ୍ରିୟାଶୀଳ ହେବ, ଗତିଶୀଳ ହେବ, dynamized as a power and source of life to support the supramental creation. Naval ସେଣ୍ଟରକୁ ଆସି ପହଞ୍ଚିଲେ। ସେ ନାଭାଲ ସେଣ୍ଟରରେ କ୍ରିୟାଶୀଳ ହେବ ଏବଂ ଏଇଠି ଲାଇଫ୍, ସୁପ୍ରାମେଣ୍ଟାଲ କ୍ରିଏସନ୍ରେ ଲାଇଫ୍ ସେ ଇଏରେ କାର୍ଯ୍ୟ କରିବ। ସେ ଫୋର୍ସଟି power and source of life to support the supramental. ଏଇକ୍ଷଣି କ'ଣ ହେଇଛି? ଏଇକ୍ଷଣି ଯେଉଁ ଲାଇଫ୍ ଆମର ଏଇ ସାଧାରଣ ଜୀବନରେ ରହିଛି ଆଉ ଯେଉଁ ସୁପ୍ରାମେଣ୍ଟାଲ କ୍ରିଏସନ୍ର ଲାଇଫ୍ ହେବ, ସେ ଡିଫରେନ୍ସ ହେଉଛି କ'ଣ? ସେ ସୁପ୍ରାମେଣ୍ଟାଲ ଫୋର୍ସଟିକୁ ଆକ୍ଟିଭେଟ୍ କରିବ, ଗତିଶୀଳ କରିବ, କ୍ରିୟାଶୀଳ କରିବ ଆପଣଙ୍କର ଏଇ ନାଭାଲ ସେଣ୍ଟରଟି। ତାରି ମାଧ୍ୟମରେ ଶରୀରରେ ସେଇଠି କ୍ରିୟାଶୀଳ ହେବ, କାହିଁକିନା ସେଗୁଡ଼ିକ ଏନର୍ଜି ସେଣ୍ଟର୍ସ ଭଳିଆ କାର୍ଯ୍ୟ କରିବେ। ସେ ଯେଉଁ ଲୁମିନସ୍ ବଡ଼ି ଆସିବ, ନଷ୍ଟିକ୍ ବିଙ୍ଗ, ସେ ଲୁମିନସ୍ ବଡ଼ିର ଏଇ ସେଣ୍ଟର ଗୁଡ଼ିକ ଏଇ ଭୂମିକା ରହିଛି। ଏଇଟାକୁ ଶ୍ରୀଅରବିନ୍ଦ ଗୋଟେ ଆଗରୁ ଗୋଟେ ପ୍ଲାନ୍ ଦେଇଛନ୍ତି ଯେ ସେ ଯେଉଁ ଲୁମିନସ୍ ବଡ଼ିର ବିଭିନ୍ନ ସେଣ୍ଟର ସବୁ କ'ଣ କ'ଣ କାମ କରିବେ। ସେମାନେ ସୁପ୍ରାମେଣ୍ଟାଲ କ୍ରିଏସନରେ ଭାଗ ନେବେ ଏବଂ ଏଇ ପ୍ରତ୍ୟେକ ଏନର୍ଜି ସେଣ୍ଟରର ବହୁ ଭୂମିକା ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଏକ୍ଷଣି କଥା କହୁଛେ, ସେତେବେଳେ ସିଏ ବି ଭାଷା ବି ବ୍ୟବହାର କରିବ, କିନ୍ତୁ ସେ ସୁପ୍ରାମେଣ୍ଟାଲ ୱାର୍ଡ଼ ବ୍ୟବହାର କରିବ। ଏଇ ଜଗତ ସହିତ ବି ସେ ଚଳିବ। ଏଇ ଯେଉଁ ଲୋୟର ସ୍ତରରେ ରହିଥିବେ ଯେଉଁ ଲୋକମାନେ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବ। ସେଇ ବାକ୍ ସେ ବ୍ୟବହାର କରିବ, ସେଇ ନଲେଜ ଆଉ ୱିଲ୍ ବ୍ୟବହାର କରିବ। ସେଇ ସୁପ୍ରାମେଣ୍ଟାଲ ଫୋର୍ସ ଏ ନାଭାଲ ସେଣ୍ଟର ଯେଉଁ ହାୟର ଭାଇଟାଲ, ସେ ତାକୁ ୟୁଜ୍ କରିବ, ତାର ସେ ଇନଷ୍ଟ୍ରୁମେଣ୍ଟ ହେଇଯିବ, ସୁପ୍ରାମେଣ୍ଟାଲ କ୍ରିଏସନରେ ଭାଗ ନେବ। ତାପରେ ନାଭାଲ ସେଣ୍ଟର ଗଲା, ଆମେ ଯିବା ପେନ୍ ଅଲ୍ଟିମେଟ୍, ଯେଉଁଟାକ କହୁଛନ୍ତି ମଣି ସ୍ୱାଧିଷ୍ଠାନ। ସ୍ୱାଧିଷ୍ଠାନ ହେଉଛି ଟିକେ ମିଡ୍ ଭାଇଟାଲ, ଭାଇଟାଲର ଇଏ ତ ହାୟର ଭାଇଟାଲ ରହିଲା। The sun of a lower ଭାଇଟାଲର sun of life radiances, distributing the dynamic and pouring it into Concrete formations, power rays, ତାର ଲାଇଫ୍ ରେଡ଼ିଆନ୍ସେସ୍ ଯାହା ସବୁ ଆସିବ, ସେ କଂକ୍ରିଟ୍ ଫର୍ମେସନ୍ ମାନେ ପୁରା ଯେମିତିକି ଠୋସ୍ ବସ୍ତୁ ଗଠନ ଭିତରକୁ ସେ ପ୍ରବେଶ କରିବ, ଡିଷ୍ଟ୍ରିବ୍ୟୁଟିଂ ଦି ଡାଇନାମିକ୍ସ। ସେ ଯେତେ ଯେତେ ପାୱାର ଆସୁଛି, ଲାଇଫ୍ ରେଡ଼ିଆନ୍ସେସ୍ ଆସୁଛି, ଏଇ ସେଣ୍ଟର ମାଧ୍ୟମରେ କ୍ରିୟାଶୀଳ ହେବ ସୁପ୍ରାମେଣ୍ଟାଲ କ୍ରିଏସନ୍ରେ, descend into the penultimate center, ମାନେ ଲାଷ୍ଟ ବଟ୍ ୱାନ୍, ଯେଉଁଟାକି ବିଶୁଦ୍ଧ ଆପଣଙ୍କର ସ୍ୱାଧିଷ୍ଠାନ। ତାପରେ ମଣିପୁର ଗଲା, ସ୍ୱାଧିଷ୍ଠାନ ଗଲା, ମୂଳାଧାର last, the sun of supramental substance energy and form energy, empowered to embody the supramental life and subtilize the creation, stabilize the creation, sorry, descend into the Muladhara. A supramental substance energy, substance ସତ୍ ଆସ୍ପେକ୍ଟ ସେଇଠି ନାଇଁ କି? ସେଇଠି ସତ୍ ଆସ୍ପେକ୍ଟ, ସଚିତ ତପସ ଆନନ୍ଦଙ୍କର ସତ୍ ଆସ୍ପେକ୍ଟ, ଯେଉଁଟାକି ସବଷ୍ଟାନ୍ସ ଏନର୍ଜି ରୂପରେ ଏଠି ଜଡ଼ ରୂପ ଧାରଣ କରିଛି, ଫର୍ମ ଏନର୍ଜି। ତ ଏଇ ଯେଉଁ ମୂଳାଧାର କେନ୍ଦ୍ରରେ ସେଇ ସୁପ୍ରାମେଣ୍ଟାଲ, ସେଇ ସୂର୍ଯ୍ୟ, ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ଏନର୍ଜିର ସୂର୍ଯ୍ୟ କିମ୍ବା ଫର୍ମ ଏନର୍ଜିର ସୂର୍ଯ୍ୟ, ଯେଉଁ ରୂପ ସବୁ ଏଠି ହେଉଛି, ସବଷ୍ଟାନ୍ସ ଏନର୍ଜି ଏଠି ରୂପ ପାଉଛି ନା। ଏ ଯେଉଁ ମ୍ୟାଟେରିଆଲ ଫର୍ମେସନ୍ ସବୁ ହେଇଛି, ଜଡ଼ ରୂପ ହେଇଛି, କ'ଣ ହେଇଛି? ସେଇ ସବଷ୍ଟାନ୍ସ ଏନର୍ଜି, ଡିଭାଇନଙ୍କର ସୁପ୍ରାମେଣ୍ଟାଲ ସବଷ୍ଟାନ୍ସ ଏନର୍ଜି ତ ଫର୍ମରେ ପରିଣତ ହେଉଛି। ତ that is form energy. ତେଣୁ ସେ ସୁପ୍ରାମେଣ୍ଟାଲ ଲାଇଫ୍କୁ ଧାରଣ କରିବ ଆଉ ଏଇ ଯେଉଁ ସୁପ୍ରାମେଣ୍ଟାଲ କ୍ରିଏସନ୍କୁ ସେ ଷ୍ଟାବିଲାଇଜ୍ କରିବ, ତା ଭିତରେ ଗୋଟେ ଦୃଢ଼ତା ଆଣିଦେବ, ସ୍ଥିରତା ଆଣିଦେବ, ଗୋଟେ ଆଧାରଶିଳା ଭଳିଆ ହେବ। ତ ତଳ ଯେଉଁ ମ୍ୟାଟରକୁ ରିପ୍ରେଜେଣ୍ଟ କରୁଛି ନା ଆପଣଙ୍କର ଏ ଯେଉଁ ମୂଳାଧାର କ'ଣ କି ସଟଲ୍ ମ୍ୟାଟର ଇତ୍ୟାଦିକୁ ରିପ୍ରେଜେଣ୍ଟ କରୁଛି। ତେଣୁ ସିଏ ଗୋଟେ ବେସ୍ ଦେବ, କାହିଁକିନା ମୂଳାଧାରଟା ବେସ୍ ଭଳିଆ। ଆମେ ସାବିତ୍ରୀରୁ ପଢ଼ିଛେ, ସାବିତ୍ରୀରେ ତ ଗୋଟେ ମ୍ୟାଟେରିଆଲ ବେସ୍, ଅତି ପାୱାରଫୁଲ୍ ଗୋଟେ ସ୍ପିରିଚୁଆଲ ବେସ୍ ସେ ତିଆରି କରିବ, ଯେଉଁଥିରେ କି ସୁପ୍ରାମେଣ୍ଟାଲ କ୍ରିଏସନ୍ ଏଠି ଫ୍ଲୋରିସ୍ କରିବ, ଡିସେଣ୍ଟ ଇଣ୍ଟୁ ଦି ମୂଳାଧାର। ତ ଏଇ କଥାଟିକୁ ଆମେ ଖାଲି ଗୋଟେ କଳ୍ପନାରେ ଭାବିବା, ଏଇସବୁ ଜିନିଷ ଆସିବ, ସୁପ୍ରାମେଣ୍ଟାଲ ଟ୍ରୁଥକୁ କିଏ ଧାରଣ କରିବ, ନଲେଜ ପାୱାରକୁ, ତାର ଲାଇଟ୍ ଆଉ ୱିଲ୍ ପାୱାରକୁ କିଏ ଗ୍ରହଣ କରିବ, ୱାର୍ଡ଼କୁ କିଏ ଗ୍ରହଣ କରିବ, ସବୁ ଟିକେ ଟିକେ ଗୋଟେ ହିଣ୍ଟସ୍ ଦେଇଗଲେ। ତାର ଯେଉଁ ଆକ୍ସନ୍ ହେବ, ସେ ନଷ୍ଟିକ୍ ବିଙ୍ଗ ଆସିଲା ପରେ ଏଇଟା ପ୍ରାକ୍ଟିକାଲ ହେବ। ସେ ଇଭେନ୍ ସୁପରମ୍ୟାନ୍ ଆସିଲା ବେଳକୁ ବି, ଇଣ୍ଟରମିଡ଼ିଏଟ୍ ରେସ୍ ଆସିଲା ବେଳକୁ, ଯେ ଆପ୍ରେଣ୍ଟିସ୍ ଆସିଲା ବେଳକୁ ମଧ୍ୟ ଏଇସବୁ ଟିକେ ଟିକେ ଝାପ୍ସା ଆକ୍ସନ୍ ଆରମ୍ଭ ହେଇଯିବ ଏବଂ ଫୁଲ୍ ଫ୍ଲେଜ୍ଡ ଆକ୍ସନ୍ ହେବ ଯେତେବେଳେ ନଷ୍ଟିକ୍ ବିଙ୍ଗ ଆସିଯିବ। ଏଇଥିରେ ଯେଉଁମାନେ ସାଧନା ଆରମ୍ଭ କରିବେ, ଏଇ ସେଣ୍ଟର ଗୁଡ଼ିକ ଚାର୍ଜ ହେବ ଯେତେବେଳେ, ଆପଣଙ୍କ ଅଟୋମେଟିକାଲି ସେଇ ସୁପ୍ରାମେଣ୍ଟାଲ ଆକ୍ସନ୍ ଆପଣଙ୍କ ଭିତରେ ହେବା ଆରମ୍ଭ କରିବ। The mother's force will do that. ଏଇ ସେଣ୍ଟର ଗୁଡ଼ିକ ମା ସକ୍ରିୟ କରାଇବେ। ଏଇଟା କୁଣ୍ଡଳିନୀ ଯୋଗର ଅନ୍ତର୍ଗତ ନୁହଁ, ଏଇଟା ଶ୍ରୀଅରବିନ୍ଦଙ୍କ ଯୋଗର ପାର୍ଟ। ଏଗୁଡ଼ିକ ଠିକ୍ କଥା, ସାତଟି କେନ୍ଦ୍ର ଆମର ରହିଛନ୍ତି, ୟାକୁ ଅସ୍ୱୀକାର କରାହେଉନି, କିନ୍ତୁ ୟାଙ୍କର ଭୂମିକା ଅଲଗା ପ୍ରକାର ହେବ, ତାଙ୍କ ଯୋଗର ଲକ୍ଷ୍ୟ ଅଲଗା। ଏବଂ ଏଇ ଯେଉଁ ସାତଟି ସେଣ୍ଟର୍ସ ରହିଛନ୍ତି ଇଣ୍ଟିଗ୍ରାଲ ଯୋଗରେ, ଆର ଭୂମିକା ଶ୍ରୀଅରବିନ୍ଦ ଗୋଟିଏ ପରେ ଗୋଟିଏ ବୁଝେଇ ଚାଲିଛନ୍ତି। ତେଣୁ ଏ ବିଷୟରେ ଆମ ଭିତରେ ସେଭେନ୍ ଏନର୍ଜି ସେଣ୍ଟର୍ସ ରହିଛି ବୋଲି ଆମେ ଅନୁଭବ କରିବା ଏବଂ ଭବିଷ୍ୟତରେ କେତେ ପାୱାରଫୁଲ୍ ଆକ୍ସନ୍ ତାଙ୍କର ହେବ, ଏ ସାଧାରଣ କଥା ନୁହଁ। ଏଇ ଯେଉଁ ବିଶୁଦ୍ଧି ଏଇକ୍ଷଣି କେତେ କଥା କହିଦେଉଛି, ଆବଶ୍ୟକ ଅନାବଶ୍ୟକ, ପ୍ରିୟ ଅପ୍ରିୟ, ହଁ, ସିଏ ସୁପରମେଣ୍ଟାଲ ବାକ୍ ତା ଦ୍ୱାରା ପ୍ରତିଷ୍ଠିତ ପ୍ରକାଶିତ ହେବ। ସେ ସୁପ୍ରାମେଣ୍ଟାଲ ବାକ୍ ଯିଏକି ଧାରଣ କରି ଆସିବ କାହାକୁ, ସେ ନଲେଜ ପାୱାରକୁ ଧରି ଆସିବ, ସେ ଏକ୍ସପ୍ରେସ୍ କରିବ, ତାର ଏତେ ପାୱାର ଆସିଯିବ ଯେ ସେ ସୁପ୍ରାମେଣ୍ଟାଲ ୱାର୍ଡ଼କୁ ଏକ୍ସପ୍ରେସ୍ କରିବ। ଏଇଟା ଫ୍ୟୁଚରିଷ୍ଟିକ୍, ଅବଶ୍ୟ ଫ୍ୟୁଚରିଷ୍ଟିକ୍, ଭବିଷ୍ୟତରେ ଘଟିବ। କିନ୍ତୁ ଆମେ କ'ଣ ଆକୁ ଏତେ ଗୁରୁତ୍ୱ ଦେଉଛୁ କି? ଏବଂ ସେଭେନ୍ ସେଣ୍ଟର୍ସ ଯେଉଁ ଆମ ଭିତରେ ରହିଛନ୍ତି, ଆମେ ତ କ'ଣ ଏତେ ଗୁରୁତ୍ୱ ଦେଉଛୁ କି? ହଁ, କ'ଣ ତ ଅଛି, ଆଟ୍ ବେଷ୍ଟ ଆମେ ଭାବୁଛେ ଏଇଟା ୟୁନିଭର୍ସାଲ ସହିତ ଯୁକ୍ତ, ୟୁନିଭର୍ସାଲ ଏନର୍ଜି ଏକ୍ସଚେଞ୍ଜ ହେବାଟା ହେଉଛି ଇତ୍ୟାଦି କଥା ଆମେ ଭାବୁଛେ। ସୋ ଏଇଠି ଆମେ ଆକୁ ରଖିବା।